କରୋନା କାଳରେ ଡେଙ୍ଗୁ ଆତଙ୍କ। 7 ମାସରେ ରାଜ୍ୟରେ 427 ରୋଗୀ ଚିହ୍ନଟ। ଆଉ ରାଜଧାନୀରେ ସ୍ଥିତି ଚିନ୍ତାଜନକ। ଏପରିକି ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ହେଲେ ବିଏମ୍ସି କହିଛି ଯେ ସେ ନେଇ କିଛି ଖବର ନାହିଁ। ସେପଟେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ବିଭିନ୍ନ ଅଞ୍ଚଳରେ ଏଡିସ୍ ମଶାଙ୍କ ବଂଶବୃଦ୍ଧି ଯୋଗୁଁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିହତ ପାଇଁ ସର୍ଭେଲାନ୍ସ ଚାଲିଛି ଓ ଲୋକେ ସତର୍କ ରହିବାକୁ କହିଛି ଜନସ୍ୱାସ୍ଥ୍ୟ ବିଭାଗ। କରୋନା ବେଳେ ଡରାଉଛି ଡେଙ୍ଗୁ। ରାଜ୍ୟରେ 7 ମାସରେ 427 ରୋଗୀ। ରାଜଧାନୀରେ ସବୁଠୁ ଅଧିକ ରୋଗୀ। ଡେଙ୍ଗୁ ଜ୍ୱର ନେଇଛି କି ପ୍ରଥମ ମୁଣ୍ଡ? ମହାମାରୀ କରୋନା କାଳରେ ଡେଙ୍ଗୁକୁ ନେଇ ଭୁବନେଶ୍ୱରରେ ଆତଙ୍କ। ଶୈଳଶ୍ରୀ ବିହାର ଅଞ୍ଚଳରୁ 15 ବର୍ଷୀୟା ନାବାଳିକାଙ୍କର ମୃତ୍ୟୁ ହୋଇଥିବା ନେଇ ଚର୍ଚ୍ଚା। ତେଣୁ ବର୍ତ୍ତମାନ ଟେନସନ ଡବଲ। ତେବେ ମୃତ୍ୟୁ ନେଇ କୌଣସି ଖବର ନଥିବା କହିଛନ୍ତି ବିଏମ୍ସି କମିଶନର। ତେବେ ରୋଗୀଙ୍କ ମୃତ୍ୟୁ ଖବର ପରେ ବିଏମ୍ସି ଅଧିକ ତନାଘନା କରିଛି। ଦୈନିକ ଡୋର ଟୁ ଡୋର ସର୍ଭେଲାନ୍ସ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରି ଡେଙ୍ଗୁକୁ ରୋକିବା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ବିଏମ୍ସି କମିଶନର।
ଡେଙ୍ଗୁର କେସେସ୍ ଅଛି ବିଭିନ୍ନ ଏରିଆରେ ଆଣ୍ଡ ତା ପାଇଁ ତାର ପ୍ରତିକାର ପାଇଁ ଷ୍ଟେପ୍ସ ମଧ୍ୟ ବିଏମ୍ସି ତରଫରୁ ହେଲ୍ଥର ଟିମ୍ ସହିତ ମିଶିକି ନିଆହେଉଛି। ଘର ଘର ବୁଲିକି ଡେଙ୍ଗୁ ବିଷୟରେ ସଚେତନ କରାଯାଉଛି। ଯଦି କେଉଁଠି ସୋର୍ସ ରହିଛି, ସେ ସୋର୍ସଟାକୁ ରିମୁଭ୍ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସକାଳୁ ଆମେ ଇନଫର୍ମେସନ୍ ପାଇଲୁ କି ଗୋଟେ ଆମର ଶୈଳଶ୍ରୀ ବିହାରରେ ଗୋଟେ ମୃତ୍ୟୁବରଣ ଘଟିଛି। ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କୁ ଆମେ କମ୍ୟୁନିକେଟ୍ କଲୁ। ସେ ଗୋଟେ ଟିମ୍ ପଠାଇଛନ୍ତି। ସେ ଟିମ୍ ପଠାଇଛନ୍ତି, ସେ ଜଣାପଡ଼ିବ ସେ ଆକ୍ଚୁଆଲି ସେ ଡେଙ୍ଗୁ ରୋଗୀ ନା ନୁହଁ, କେଉଁଠି ଟେଷ୍ଟ କରିଥିଲା, ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟରେ, କି ଏଲିସା ଟେଷ୍ଟ କରିଥିଲା ନା ନାଇଁ, କିଟ୍ ଟେଷ୍ଟ କରିଥିଲା ନା ନାଇଁ, ତାର ପରେ ହିଷ୍ଟ୍ରି ଦେଖାଯିବ, କ'ଣ କ'ଣ ଡାଇଗ୍ନୋସିସ୍ ହେଇଛି।
ଜାନୁଆରୀ ମାସରୁ ଏଯାଏଁ ରାଜ୍ୟରେ 427 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କେବଳ ରାଜଧାନୀରୁ ଅଛନ୍ତି 276 ଜଣ। ବର୍ତ୍ତମାନ ପ୍ରତିଦିନ 15ରୁ 20 କେସ୍ ଆସୁଛି। ମୋଟ 6696ଟି ଘରେ ତନାଘନା ହୋଇଥିବା ବେଳେ କେବଳ ରାଜଧାନୀରେ 2728ଟି ମଶା ଉତ୍ପତ୍ତି ସ୍ଥଳ ଚିହ୍ନଟ ହୋଇଛି। ଏହାକୁ ପ୍ରତିହତ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ସହ ବ୍ୟକ୍ତିଗତ ସ୍ତରରେ ସଚେତନ ରହିବାକୁ କୁହାଯାଇଛି। ସେପଟେ ଡେଙ୍ଗୁ ମୃତ୍ୟୁ ନେଇ ରିପୋର୍ଟ ଆସିନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନା, ସେଇଟା ଡେଙ୍ଗୁ ମୃତ୍ୟୁ ବୋଲି ଏବେ ଆମେ କହିପାରିବୁ ନାହିଁ। ଡେଙ୍ଗୁ ମୃତ୍ୟୁ କି ଅନ୍ୟ କ'ଣ କାରଣରୁ ଡେଙ୍ଗୁ, ଆମେ ମୃତ୍ୟୁର କାରଣ ଏବେ କହିପାରିବୁ ନାହିଁ। କିନ୍ତୁ ଆମକୁ ଖବର ଯାହା ଆସିଛି, ସେଇ ଅନୁଯାୟୀ ଆମେ ତାକୁ ଇନଭେଷ୍ଟିଗେଟ୍ କରୁଛୁ। ଡେଙ୍ଗୁ ୟୁଜୁଆଲି ପୁରା କଣ୍ଟ୍ରୋଲ ହେବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଆମେ ଗୋଟି ଗୋଟି କରି ସବୁ ମଶାକୁ ମଧ୍ୟ ଇଏ କରିପାରିବାନି। ସୋର୍ସ ରିଡକ୍ସନ୍, ଯେମିତି ଆଉ ଫର୍ଦର ବ୍ରିଡ଼ିଂ ନ ହେବ, ଆମେ ସୋର୍ସ ରିଡକ୍ସନ୍ କରିବା ପାଇଁ, ସୋର୍ସ ଡେଷ୍ଟ୍ରକ୍ସନ୍ ପାଇଁ ଆମର ସବୁ କାମ ଚାଲିଛି।
ବର୍ଷା ଯୋଗୁଁ ଯେଉଁଠି ପାଣି ଜମିକି ରହୁଛି, ସେଇ ଜାଗାରେ ଯଦି 7 ଦିନରୁ ଅଧିକା ପାଣି ଜମିଲା, ତାହେଲେ ମଶା ବଂଶ ବିସ୍ତାର ହେବାର ସମ୍ଭାବନା ଅଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ପ୍ରତି 7 ଦିନରେ ଗୋଟେ ଦିନ ଘର ଚାରିପଟ ବୁଲିକି ଯେଉଁଠି ପାଣି ଜମା ହେବ ତାକୁ ଓଲଟେଇ ଦିଅନ୍ତୁ, ଉଗୁଡ଼େଇ ଦିଅନ୍ତୁ। ଏଇଟା ଗୋଟେ ଦିନ ଡ୍ରାଏ ଡେ ପାଳନ କରନ୍ତୁ।
କୋଭିଡ ସମୟରେ ଡେଙ୍ଗୁ ଡର ଲୋକଙ୍କ ମନରେ ଛନକା ସୃଷ୍ଟି କରିଛି। ତେଣୁ ଘର ଚାରିପାଖେ ଯେପରି ପାଣି ଜମି ନ ରହେ, ସେଥିପାଇଁ ଦୃଷ୍ଟି ଦେବାକୁ କୁହାଯାଇଛି। 7 ଦିନରୁ ଅଧିକ ପାଣି ଜମିଲେ ଡେଙ୍ଗୁ ମଶା ବ୍ୟାପିବାର ଆଶଙ୍କା ରହିଛି। ତେଣୁ ସପ୍ତାହକୁ ଥରେ ଘର ଚାରିପଟ ପାଣି ସଫା କରିବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ନନ୍ଦ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।